ଆଉ what is your father's name? ଆଉ what is your mother's name? କ'ଣ? ସ୍ମୃତି, ଗୁଡ୍। ଆଉ what is your grandfather's name? ବଡ଼ ପାଟିରେ। ଆଉ what is your grandmother's name? ବଡ଼ ପାଟିରେ କୁହ। ଆଉ what is your dada's name? ବଡ଼ ପାଟିରେ କୁହ, ବଡ଼ ପାଟିରେ କୁହ। What is your dada's name?
ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଏସ୍ ଫ୍ୟାମିଲି ଅଫିସିଆଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଗୋଟେ ରେସିପି ମୁଁ ବନେଇ ନେଇଛି, ସେ ହେଉଛି ଫିସ୍ର ଫ୍ରାଏ। ଦେଖନ୍ତୁ ମୁଁ ୟାକୁ କେମିତି ବନାଉଛି। ସେଥିପାଇଁ ନେଇଛି ମୁଁ କିଛି ମାଛ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ କିଛି ଅଦା ରସୁଣ ପେଷ୍ଟ। ଆକୁ ମୁଁ ଭଲ ଭାବରେ ମିଶାଇ ଦେବି। ମିଶାଇ ଦେଲା ପରେ ଏବେ ମାଛର ଉପରେ ମୁଁ ଆକୁ ଗୋଟେ ଭଲ ମସାଜଟେ ଦେବି। ପୁରା ବଢ଼ିଆ ସେ ମସାଜ କରିବି, ଯେମିତି ମାଛର ଟେଷ୍ଟ ପୁରା ଦ୍ୱିଗୁଣା ହେଇଯିବ। ତାପରେ ମୁଁ ତାକୁ ଟିକେ ସୁଜିରେ ଟିକେ ମିଶାଇକି ଏବେ ମୁଁ ଫ୍ରାଏ କରିବି। ଦେଖନ୍ତୁ ଆଉ ଘରେ ଥରେ ବନାନ୍ତୁ, ଆର ଟେଷ୍ଟ ଏତେ ବଢ଼ିଆ ଆସିବ ଯେ ଆପଣମାନେ କେବେ ଭାବି ବି ନଥିବେ। ଆଉ ଇଏ ହେଉଛି ସିଲଭର ପାମ୍ପଲେଟ୍। ତ ଆପଣ ବି ଥରେ ଆଣିକି ଘରେ ବନେଇକି ଦେଖନ୍ତୁ କେତେ ଟେଷ୍ଟ ଆସୁଛି। ଓ ବନେଇବା ପୂର୍ବରୁ ମୋ ଭିଡ଼ିଓଟି ଦେଖିଲା ମାତ୍ରକେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସମସ୍ତଙ୍କର ଅନୁରୋଧ କି ଲାଇକ୍ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଥିପାଇଁ କି ମୋର ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିପାରିବ। ଦେଖନ୍ତୁ, ଏବେ ଫ୍ରାଏ ହେଇଗଲାଣି ମାଛର, ମାନେ କଲର୍ ତ ଆପଣ ଜାଣିପାରୁଥିବେ କେତେ ଟେଷ୍ଟ। ତାକୁ ଥରେ ଘରେ ବି ବନାନ୍ତୁ, କେମିତି ଟେଷ୍ଟ ହେଇଛି ମୋତେ କମେଣ୍ଟରେ ଜଣାନ୍ତୁ ଓ ଏନ୍ଜୟ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।
Name? ଆଉ what is your father's name? ଆଉ what is your mother's name? କ'ଣ? ସ୍ମୃତି, ଗୁଡ୍। ଆଉ what is your grandfather's name? ବଡ଼ ପାଟିରେ। ଆଉ what is your grandmother's name? ବଡ଼ ପାଟିରେ କୁହ। ଆଉ what is your dada's name? ବଡ଼ ପାଟିରେ କୁହ, ବଡ଼ ପାଟିରେ କୁହ। What is your dada's name?